Friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଆମେ ଦିନଟି ତ ଭଲରେ ଆରମ୍ଭ କରିଛେ, ବହୁତ ଜଲ୍ଦି ଉଠି ପଡ଼ିଛେ। ଦେଖୁଛନ୍ତି, ଝିଅ ମୋର ଆଜି ରେଡ଼ି ହେଇଛି। ଆଜି ମଙ୍ଗଳବାର, ସ୍କୁଲ ତାର ଆଜି ପାଖରୁ ଆରମ୍ଭ, ସକାଳିଆ ସ୍କୁଲ। ତ ସିଏ ରେଡ଼ି ହେଇଛି, ମୁଁ ବି ରେଡ଼ି ହେଇଛି। ଏପଟେ ହାଇ ଦେଖ, ଏଇ ତ କୁମକୁମ ମ୍ୟାଡ଼ାମ ଉଠିଛି, ଟିଭି ଚାଲିଛି। ମୁଁ ଟିକେ ସାଉଣ୍ଡ କମ୍ କରିଦେଇଛି, ସେଥିପାଇଁ ତାର ବିରକ୍ତି ଆରମ୍ଭ ହେଇଯାଇଛି। ମୁଁ ସାଉଣ୍ଡ ଦେଇକି ପଳେଇବି ତା ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ତ ଦିନର ତ ମୋର ଏଇ ସକାଳେ କାମ ଷ୍ଟାର୍ଟ ହେଇଛି। ମୋତେ ଭଲ ଲାଗୁଛି, ଝିଅର ସ୍କୁଲ ହେଲେ ହିଁ ଭଲ। ସେ ଘରେ ରହିକି ବି ଟିକେ ବେଶୀ ବଦମାସି କରୁଛି।
ମିଛ କଥା କହିବନି।
ମିଛ କଥା କହୁଛି ନା? ସ୍କୁଲ ଗଲେ ହିଁ ଭଲ। ସ୍କୁଲରେ ଟିକେ ପାଠ ପଢ଼ା ଷ୍ଟାର୍ଟ ହେଲେ ଛୁଆମାନେ, ଆଉ ବହୁତ ଦିନ ହେଲାଣି ତାର ପଢ଼ା ସରିଲାଣି, ଟିକେ ପାଠ ପଢ଼ା ଷ୍ଟାର୍ଟ ହେଲେ ବି ଭଲ। ବ୍ୟସ୍ତ ବ୍ୟସ୍ତ ସମସ୍ତେ ରହିବା, ନହେଲେ ଘରେ ବସିଲେ ତ ବୋର୍ ବି, ସିଏ ବି ହେଉଛି ବୋର୍। ତ ତାକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ତ ଏଇ ବ୍ୟସ୍ତବହୁଳତା ଜୀବନରେ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଜି ଆମ ଦିନଟି କେମିତି କଟିବ ସବୁକିଛି ଆପଣଙ୍କୁ ମାନେ ଦେଖେଇବି। ଆଉ ଗୋଟେ କଥା, ମୋର ଗୋଟେ ଭଉଣୀ ସବୁବେଳେ ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ଲିପଷ୍ଟିକ୍ ଲଗାନ୍ତୁ। ଏଇ ପାଖ ଲୋକ ଯିଏ ବି ହୁଅନ୍ତୁ, ସେ ମ୍ୟାଡ଼ାମକୁ ମୁଁ ଜାଣିଛି, ମୋତେ ଭଲ ପାଆନ୍ତି ବୋଲି ସେ କହିଛନ୍ତି। ତେଣୁ ସକାଳେ ମୁଁ ଆଜି ଲିପଷ୍ଟିକ୍ଟା ଲଗେଇକି ଦିନଟା ଆରମ୍ଭ କରିଛି। ତ ମୋ ସାଥିରେ ପୁଣି ରୁହନ୍ତୁ ଆପଣ। ଫ୍ରେଣ୍ଡସ୍, ଝିଅକୁ ତ ଛାଡ଼ି ଆସିଲିଣି। ବର୍ତ୍ତମାନ ସମୟ ହେଇଗଲାଣି 8ଟା। ନେଇ ଆସିଛି ଦେଖନ୍ତୁ ମାଛ। ଆଜି ଆସିଛି ଆମର ରୋହି ମାଛ। ଏପଟେ ଶାଗ ବସେଇଛି, କଳମି ଶାଗ କରିପାରିବି। ଏପଟର ଭାତ ବସେଇଛି ଗୋଟେ ପଟର, ଗୋଟେ ପଟର ଶାଗ ବସିଛି। ଆଜି ଆମ ବେଙ୍ଗଲୀ ରୋଷେଇ ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ଜଣ କହିଛନ୍ତି ଯେ ରେସିପି ଦେଖାଅ, ରେସିପି ଦେଖାଅ, ଯେଟାକି ସେମାନେ ପତଳା ଝୋଳ କେମିତି ମାଛର କରିକି ଖାଆନ୍ତି, ସେଇ ଝୋଳଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ତା ସାଙ୍ଗରେ କୁମକୁମର କାମ ଟିକେ ଦେଖେଇ ଦେଉଛି। କୁମକୁମ ବର୍ତ୍ତମାନ ଖାଇସାରିଛି, ମାନେ ଟିଫିନ୍ ଖାଇସାରିଛି, ଗାଧା ଗୁଧି ହେଇନି। ତାକୁ ହଲ୍ ଘରକୁ ନେଇ ଆସାଇଛି, ବସିଛି ଦେଖନ୍ତୁ। ବର୍ତ୍ତମାନ ତାର ନିତ୍ୟକର୍ମ ହବ, ପାଇଖାନା ଯିବ ସେ, ଗାଧେଇବ। ଛେପ ପକଉଛି ଆପଣମାନଙ୍କୁ ଦେଖନ୍ତୁ। ଫୁତୁଲି ସମସ୍ତଙ୍କୁ ଛେପ ପକାଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଯାହା କହିଲେ ପୁଚ ପୁଚ କରିଦଉଛୁ, ମାଡ଼ ଖାଇବୁ। ସବୁ ଆଣ୍ଟି ମାନେ ନିର୍ଘାତ ପିଟିବେ ତତେ। ନା ନା, ପିଟିବେନି କି, ସମସ୍ତେ ଭଲ ପାଇବେ। ତ ସିଏ ଯିବ ବର୍ତ୍ତମାନ ଗାଧେଇବା ପାଇଁ। ଗାଧେଇ ଆସିଲେ ପୁଣି ଆମେ ଫ୍ରେଶ ହେଇକି ପୁରା କ୍ୟାମେରା ସାମ୍ନା। ଦେଖନ୍ତୁ ଦେଖନ୍ତୁ, ମୋତେ ଗାଳି ଦଉଛି। ପୁରା ଆମେ ରେଡି ହେଇକି, ଫ୍ରେଶ ହେଇକି ପୁରା କ୍ୟାମେରା ସାମ୍ନାରେ ରେଡି ହେଇକି ଯିବା। ହେଁ କୁମକୁମି? ହଁ କହୁଛି, ସେ ବିରକ୍ତି ହେଇଗଲାଣି ବସିକି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ମାଛ ତରକାରୀ ଦେଖେଇବି, ମାନେ ବେଙ୍ଗଲୀ ମାନେ ହିଁ କେରକମ କରନ୍ତି। ମୁଁ ତ ବେଙ୍ଗଲୀ ଘର ବୋହୂ ହେଇସାରିଛି ସତ, କିନ୍ତୁ ମୁଁ ଟିକେ ଓଡ଼ିଆ ରୋଷେଇ ସବୁବେଳେ କରେ। କିନ୍ତୁ ଆଜି ମୁଁ ସ୍ଥିର କରିଛି ଏମିତି ପତଳା ଝୋଳ କରିବି, ଭଲ ବି ଲାଗେ। ସବୁବେଳେ ଗୋଟେ ରକମ ରୋଷେଇ ତ ଭଲ ଲାଗେନି, ଟିକେ ଅଲଗା କରିକି ଖାଇବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ତ ମୁଁ ମାଛ ଭାଜି ସାରିଛି। ବର୍ତ୍ତମାନ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଏଇଟା ତେଲରେ ପକାଇବା ପାଇଁ ହେଉଛି ତେଜପତ୍ର, କଳା ଜିରା, ଏପଟର ପିଆଜ। ଏଇଟା ହେଉଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଟିକେ ପାଣିରେ ମିଶାଇ ନେଇକି ଟିକେ। ଏଇଟା ହେଉଛି ମୋ ଶାଶୁଙ୍କର ଏମିତି, ଶାଶୁ ଏମିତି କହନ୍ତି ଯେ ଏମିତି କଲେ ମସଲାଟା ପୋଡ଼େନି। ଏପଟର ଅଦା ଟିକେ କୁରିକି ନେଇଛି, ଟମାଟୋ ଟିକେ, ଏତିକିରେ ହେବ ଝୋଳ। ଏପଟେ ରଖିଛି ଆଳୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଦେଖେଇ ଦେଉଛି କେମିତି କରୁଛି। ଦେଇଦେଲି। ପ୍ରଥମେ ଯେତେବେଳେ ଶାଶୁ ଘରକୁ ଆସିଥିଲି, ଏମାନେ ଏମିତି କ'ଣ ରୋଷେଇ କରୁଛନ୍ତି, କିନ୍ତୁ ସତର ଖାଇଲି, ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ବି ଟିକେ ଦେଖେଇଦେଲି। ଆଉ କେମାନେ ବି ଜାଣିଥିବେ, କେମାନେ ବି ଜାଣିନଥିବେ। ପିଆଜ ଦେଇଦେଲି। ପିଆଜଟା ଟିକେ ଭଜା ଭଜା ହେଇଗଲା ପରେ ଅଦା ଦେବି। ଏଇ ଯେ ଦେଖନ୍ତୁ, ପିଆଜ ହେଇଯାଇଛି ଭଲକି ଟିକେ। ଦେଇଦେଲି ଅଦା। ଦେଇଦେଲି ଟମାଟୋ। ଏଇ ମସଲା ଯେଟା ତିଆରି କରିଥିଲି, ହଳଦୀ ଗୁଣ୍ଡ, ଆଉ ଥରେ କହିଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପାଣି ଦେଇକି କରିନେଇଛି, ଯେଉଁଟାକି ପୋଡ଼ିବନି। ଶୁଖିଲା ଜିନିଷଟା ତ ପୋଡ଼ିଯିବ, ସେଥିପାଇଁ ମୋ ଶାଶୁ କୁହନ୍ତି ଏମିତି କଲେ ଭଲ ହେବ, ସେଥିପାଇଁ ମୁଁ କରିଦେଲି। କାହିଁକିନା ଗୁରୁଜନମାନଙ୍କ ପାଖରୁ ବହୁତ କିଛି ଶିଖା, ସେମାନେ କେମିତି ରୋଷେଇ କରନ୍ତି ସେଇ ଜିନିଷ ଗୁଡ଼ା ସବୁ ଟିକେ ଦେଖିକି ଶିଖିଛି।
ପାରେ, ମୁଁ ବେଙ୍ଗଲୀ ରୋଷେଇ ସବୁ କରିପାରେ। ଟିକେ ପାଣି ଦେଇନେଲି, ଏଇଟା ଭଲକି ଟିକେ ଖାଲି ହେଇଯାଉ। ଟିକେ ଖାଲି ଫୁଟିଗଲା ପରେ ମୁଁ ସେଥିରେ ଆଳୁ ଦେମି। ଆଳୁଟା ସେଇ ମସଲାର କଷିବ, ଟାଇମ୍ ଟିକେ ଲାଗିବ। ଟିକେ ଢାଙ୍କୁଡ଼ି ଦେବି, ଆଳୁ ଗୁଡ଼ା ତା ସାଙ୍ଗରେ କଷିଯିବ ଭଲକି। ଏଟା ଟିକେ ଫୁଟୁ। ଏଇ ଯେ ଦେଖନ୍ତୁ, ଫୁଟିବାର ଆବାଜ ପାଉଥିବେ, ଟିକେ ଫୁଟିଗଲାଣି। ମୁଁ ସେଥିରେ ଆଳୁ ଦେମି, କାହିଁକିନା ଆଳୁଟା ସେ ମସଲାର କଷା ହେବ। ଦେଇଦେଲି ଆଳୁ। ମୁଁ ଟିକେ ବେଶୀ ଆଳୁ ଦେଇଛି, କାହିଁକିନା ଛୁଆମାନେ ରାତିରେ ରହିଲେ ବି ଖାଇବେ। ଆପଣମାନେ ତ ଜାଣିଛନ୍ତି, ମୁଁ ବାରମ୍ବାର ରୋଷେଇ କରିବା ପାଇଁ ପସନ୍ଦ କରେନି। ହେଇ ଟିକେ ଲୁଣ ଦେଇଦେଲି। ଆଞ୍ଚଟା ଟିକେ କମେଇଦେବି। ଆଳୁଟା ସେଥିରେ ଧୀରେ ଧୀରେ ସିଝିବ, ତା ସାଙ୍ଗରେ ମସଲା ବି କଷା ହେଇଯିବ। ଟିକେ ଢାଙ୍କୁଡ଼ି ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଆଉ ମସଲା ପାଖାପାଖି ରେଡ଼ି ହେଇଛି। ଆଉ ଟିକେ ଜଷ୍ଟ ହେବ, ତାପରେ ମୁଁ ପାଣିଟା ଦେବି। ଦେଖୁଛନ୍ତି, ଅଧା ସିଝିଛି ଆଳୁ, ଆଉ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ହେଇଛି ଆଳୁ, ମୁଁ ଦେଇଦେଉଛି ପାଣି। ସିଝିଗଲେ ପୁଣି ମାଛ ଦେବି। ଆଳୁଟା ଟିକେ ସିଝିବା ପାଇଁ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମାଛ ଝୋଳ ପୁରା ଫୁଟି ଆସିଲାଣି। ଏଥର ମୁଁ ଦେଇଦେବି ମାଛ। ଟିକେ ଫୁଟିଗଲେ ତାକୁ ଓହ୍ଲେଇ ଦେବି। ଆମର ବେଙ୍ଗଲୀ ରୋଷେଇ ଦେଖିନେଲେ, ଏଇଟା ଆମ ଘର ରୋଷେଇ। ଅବଶ୍ୟ ମୁଁ ସବୁଦିନ ଏମିତି କରିକି ଖାଏନି, ଆଜି ମୋତେ ମନ ହେଲା ଯେ ଏମିତି କରିକି ଖାଇଦେ। ସବୁଦିନ ପିଆଜ ରସୁଣ ବି ଦେଇକି ଖାଇବା ପାଇଁ ମୋତେ ଭଲ ଲାଗେନି। ଦିନେ ଦିନେ ମୁଁ ବେଙ୍ଗଲୀ ରୋଷେଇ ଆଉ ଦିନେ ଦିନେ ଓଡ଼ିଆ ରୋଷେଇ କରେ। ସବୁ ରକମ ରୋଷେଇ ଶିଖିବା ଭଲ ସମସ୍ତଙ୍କ ପାଇଁ। ସବୁ କିଛି ଗୋଟେ ରକମ ରୋଷେଇ ତ ଆଉ ସବୁବେଳେ ଖାଇତେ ଇଚ୍ଛା ହେବନି ନା। ତ ଦେଇଦେଲି ମାଛ, ଫୁଟିଯାଉ। ଟିକେ ଖାଲି ଢାଙ୍କୁଡ଼ି ଦେବି, ଟିକେ ଫୁଟିଗଲେ ବନ୍ଦ କରିଦେବି। ଆପାତତଃ ହେଇଗଲାଣି, ଖାଲି ମାଛଟା ଫୁଟିଗଲେ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବେଙ୍ଗଲୀ ମାଛ ଝୋଳ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସମସ୍ତେ ଭାବୁଥିବେ ଝୋଳ ପତଳା ହେବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ। ଖାଇଲେ ଦିଦିମାନେ, ଆମ ଦିଦି ଖାଇବ, ସେ ଆଜି ମାର୍କ ଦେବ, ଦେଖିବେ କେତେ ମାର୍କ ଦେବ। ତ ବର୍ତ୍ତମାନ ତ ମୋର ରୋଷେଇ ସରିଲା। ବର୍ତ୍ତମାନ ତ ଦେଖିଲେ ମୋର ମାଛ ତରକାରୀ ରନ୍ଧା ସରିଗଲା। ଟାଇମ୍ ହେଇଗଲାଣି 11ଟା, ଝିଅ ଆସିବ 11:30 ବେଳେ। ଏବେ ଆମର ମ୍ୟାଡ଼ାମ୍ ରେଡ଼ି ହେଲେ। ଆପଣମାନେ ଜାଣିପାରୁଥିବେ ତ, ସେ ବାଥରୁମ୍ର ବସିଥିଲା ପୁରା ଘଣ୍ଟେ ଏଭବ ହେଲା, ନହେଲେ ମୋର କାମ ହୁଏନି। ସବୁଦିନ ମୁଁ ଏମିତି କରେ। ମୁଁ ଯେହେତୁ ଏକଲା ସବୁ କାମ କରିବା ପାଇଁ ହୁଏ, ତ ମୁଁ ତାକୁ ବାଥରୁମ୍ରେ ବସେଇ ଦେଇକି ଭାତ ତରକାରୀ ରାନ୍ଧି ସାରିକି ଆଣେ। ମୁଁ ଜାଣିଛି ସେ ଆଣିଲେ ବି କାନ୍ଦିବ। ଅବଶ୍ୟ ଆଜି ଟିକେ ଲେଟ୍ରେ ସେ ରୁଟି ଖାଇଛି। ଆଜି ଆମର କୁମକୁମ ଖାଇବ, ମା ରାନ୍ଧିଛି। କ'ଣ ରାନ୍ଧିଛି? ମାଛ ଝୋଳ ଭାତ ଖାଇବ ଆମ କୁମକୁମ ଆଜି ଖାଇବ ମାଛ। କୁମକୁମର ବହୁତ ଫେଭରାଇଟ୍ ମାଛ। ମାଛ ମାଂସ, ସେ ବହୁତ ମସଲା ଜିନିଷ ପସନ୍ଦ କରେ। ତା ତ ସ୍ୱାସ୍ଥ୍ୟ ଦେଖିକି ଜାଣିପାରୁଥିବେ, ମା ଝିଅ ପୁରା ଦେଖିକି ଆଉ କ'ଣ କହିବି, ମା ଝିଅକୁ ତ ଦେଖିକି ଜାଣିପାରୁଥିବେ। ତ କୁମକୁମ କଥା କହିଦେ ତ, କଥା ହଁ କହୁଛୁ। ସେ ବର୍ତ୍ତମାନ ଭାବୁଛୁ କି ସେ ଗୋଟେ କହିବ। କହିଦେ ତ, କିଛି ଖାଇବ ଆଜି? ମାଛ ଖାଇବ ସେ ଆଜି, ମାଛ ଖାଇବ। ତ ଯିବି ବର୍ତ୍ତମାନ ଝିଅକୁ ଆଣିବା ପାଇଁ। ଏବେଠାରୁ ମୁଁ ଥକିଗଲିଣି, ଏତେ ବି ମାନେ ଖରା ହେଇଛି ଯେ ମାନେ ବିଚଳିତ ଲାଗୁଛି। ପୁଣି ଯିବି ସେପଟେ ଝିଅକୁ ଆଣିବା ସମୟରେ ସିଲେଇ ଜିନିଷ ଆଣିବି। ବହୁତ କମ୍ ସମୟ ପାଇଁ ସିଲେଇ କରିବା ପାଇଁ ଏଇ ବଡ଼ ଝିଅ, ପୁଣି ଆସିବି, ବଡ଼ ଝିଅକୁ ଖୋଇବି, ସାନ ଝିଅର କାମ, ତାପରେ ନେକ୍ସଟ ଯାହା ସମୟ ପାଇବି ମୁଁ ସିଲେଇ କରିକି କମ୍ପ୍ଲିଟ୍ କରିବି। ତେଣୁ ଏମିତି ତ ବ୍ୟସ୍ତ ହେଇକି ରୁହେ। ତ ଆଜି ମୋର ଦେଖିଲେ ମୋ ରୋଷେଇ, ପୁଣି ଦେଖିବେ ଦ୍ୱିପହରେ ଆମର କୁମକୁମ କମ୍ କେମିତି ଖାଉଛି ମାଛ ଝୋଳ ଭାତ। କୁମକୁମ ଖାଇବ ମାଛ ଝୋଳ ଭାତ, ମାଛ ଝୋଳ କହିଦେ ତୁ, ମାଛ ଝୋଳ। ଛେପ ପକେଇଦେଲା ମୋର ଏଇ ଫାଲତୁ କଥା ସେ ଶୁଣିବନି। ମାଛ।
ତ ଫ୍ରେଣ୍ଡସ୍, କୁମକୁମର ଲଞ୍ଚ ଟାଇମ୍ ଆରମ୍ଭ ହେଇଛି। ଏଇ ଦେଖନ୍ତୁ ମାଛ ଭଜା, ମାଛ ଭଜା ହେଇ, ମାଛ ଭଜା ହେଇ, ମାଛ ଭଜା ଦେଖ, ମାଛ ଭଜା, ଶାଗ, ମାଛ ଝୋଳ ବସିଛି, ସିଏ ଖାଇବ ଏବେ। ଆଜି କୁମକୁମ କହିବ କେରକ ହେଇଛି। ବର୍ତ୍ତମାନ ମୋ ଦିଦି ବସି ହେଇଛି ଖାଇତେ। ଦିଦି, ମାଛ ଝୋଳଟା ଟେଷ୍ଟ କରିକି ଦେଖ କେମିତି ହେଇଛି। ଠିକ ଅଛି। ତ ଆପଣମାନେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ସମୟ ହେଇଗଲାଣି 5ଟା, ପୁରା ରାଇଟ୍ 5ଟା ହେଇଛି। ମୁଁ କହିଥିଲି ଆଜି ଗୋଟେ ବ୍ଲାଉଜ୍ କରିବି ବୋଲି, ବ୍ଲାଉଜ୍ କଲି। ତା ମଝିରେ ମୁଁ ଆଉ ଭିଡ଼ିଓ କଲିନି। ମୁଁ ଟିକେ ଖାଇସାରିକି ମୁଣ୍ଡ ବି ବହୁତ ବିନ୍ଧିଲା, ମୁଁ ଟିକେ ବି ରେଷ୍ଟ ବି ନେଇଥିଲି, ଅଧଘଣ୍ଟେ ରେଷ୍ଟ ନେଇକି ବ୍ଲାଉଜଟା କଲି, କାହିଁକିନା ଜଣେ ଆଜି ନେବେ ବୋଲି କହିଛନ୍ତି। ଆହୁରି ହାତ ସିଲେଇ କାମ ତ ବାକି ରହିଲା। ଟିକେ ବସିଛି ମୁଁ, ଏବେ ଭିଡ଼ିଓ ମୁଁ ଲାଷ୍ଟ କରିବି। ମୁଁ କହିଥିଲି ସନ୍ଧ୍ୟା ଆଗରୁ ମୁଁ ଭିଡ଼ିଓ ଲାଷ୍ଟ କରିଦେବି, ନହେଲେ ସମୟ ହେଉନି, ସବୁ କାମ କମ୍ପ୍ଲିଟ୍ ହେଉନାହିଁ। ଦୁଇ ଝିଅଙ୍କର କାମ ସବୁ ଏପଟ ସେପଟ ହେଲା ବେଳକୁ ହେଉନି, ପୁଣି ମାର୍କେଟ କେତେବେଳେ କେତେବେଳେ ଯିବାର ହୁଏ। ତେଣୁ ସନ୍ଧ୍ୟା ଟାଇମ୍ ମାନେ ଆଗରୁ ହିଁ କମ୍ପ୍ଲିଟ୍ କରିଦେଲେ ଭିଡ଼ିଓଟା ମୋ ପାଇଁ ବହୁତ ଭଲ ହେଉଛି। ତ ଦେଖିଲେ ତ ମୁଁ ବର୍ତ୍ତମାନ ହେଇ ଦେଖନ୍ତୁ ବ୍ଲାଉଜଟା କମ୍ପ୍ଲିଟ୍ କରିଛି। ଟିକେ ଯିବା କୁମକୁମ ପାଖକୁ, କୁମକୁମ କ'ଣ କରୁଛି, ଛୁଆମାନେ କ'ଣ କରୁଛନ୍ତି, ସମସ୍ତେ ରୂପାଲି, ଗୁନଗୁନ କିସ କରୁଛନ୍ତି, ଆଗେ ସେମାନଙ୍କୁ ଦେଖିନେବା। ଏଇ ଯେ ଦେଖନ୍ତୁ ସବୁ ବଢ଼ିଆ ବଢ଼ିଆ। କିଏ କରିଛି ବେ ଗୁନଗୁନ, ତୁ ନା ରୂପାଲି? ବଢ଼ିଆ ଡ୍ରଇଂ କରୁଛି, ସୁନ୍ଦର ଦେଖାଯାଉନାହିଁ। ଏ ଦେଖନ୍ତୁ ବସିକି ଦୁଇ ଜଣ ଖଟରେ ଖେଳୁଛନ୍ତି। ଏପଟେ ଆମର କୁମକୁମ ମ୍ୟାଡ଼ାମ। ଟିକେ ଝରକାଟା ଖୋଲି ଦିଅ, ହାବା ଲାଗୁ। ଏତେ ଜୋର ବିଜୁ ଘଡ଼ଘଡ଼ି ମାରୁଥିଲା ଯେ ମୁଁ କବାଟ ପୁରା ବନ୍ଦ କରିଥିଲି। ମାରୁଛି ଏବେ ବି। ଟିକେ ଖୋଲିଦେ ଗୁନଗୁନ, ଗୁନଗୁନ ଟିକେ ବାହାରେ ହାବା ଆସୁ। ମୁଁ ମୋ ଘର ସାମ୍ନାରେ ବି ମୁଁ ବନ୍ଦ କରିଦେଇଥିଲି। ଏଇଟା ଚାହିଁଛି, ସିଏ ବି ବସି ରହିଛି। କହ କିସ କହିବି। ବହୁତ ଭଉଣୀମାନେ କହୁଛନ୍ତି ଯେ ତାକୁ ଏଠିକି ନେଇଯାଆନ୍ତୁ, ସେଠିକି ଡକ୍ଟର ପାଖକୁ ଦେଖେଇବା ପାଇଁ। କିନ୍ତୁ ସତ କଥା କହିତେ ଗଲେ ଭଉଣୀ, ତାର ୱେଟ୍ ବର୍ତ୍ତମାନ ଏତେ ହେଲାଣି ଯେ ମୋତେ ନେଇକି ଏକଲା ଯେହେତୁ ମୁଁ କେଉଁଆଡ଼େ ବି କୁଆଡ଼େ ବି ସମ୍ଭବ ବି ନୁହେଁ। କାରଣ ସାନ ଝିଅ ରହିଛି ଘରେ, ତାର ସବୁ କଥା କି ଘରେ ଛାଡ଼ିକି ଆଉ ଏଇ ଝିଅକୁ ମୁଁ ଟେକିକି ନେଇକି ବହୁତ କଷ୍ଟ ହେଉଛି। ବାପ ଘରକୁ ବି ଯେ 5 ମିନିଟ୍ ବି ମାନେ ଏଇଠୁ ଧର ଗାଡ଼ି ପର୍ଯ୍ୟନ୍ତ ନେଇକି ଯିବା ମୋ ପାଇଁ ବହୁତ ମୁସ୍କିଲ ହେଉଛି। ତାର ଯେଉଁ ଡେଲି ବାଥରୁମ୍ର ଯେ ଘଣ୍ଟେ ଅଧଘଣ୍ଟେ କାମ, ସେ ପାଇଁ ବି ମୋର ବହୁତ କଷ୍ଟ ହୁଏ। ତେଣୁ ତାକୁ ମୁଁ ଆଉ ଆଶା ଛାଡ଼ି ଦେଇଛି ଯେ ଏଠି ସେଠି ନେଇକି ମୁଁ ଆଉ ଏକଲା ପାରିବିନି। ତା ବାପା ସମୟ ଦେଇପାରିବେନି, ସବୁବେଳେ ତ ବାହାରେ ରହିଲେ, ଜବ୍ କଲେ। ତ ମୁଁ ଆ ପାଇଁ ଆଉ କରିପାରୁନି। ଯେତିକି କରିଥିଲି ଏବେ ଠାକୁରଙ୍କ ଭରସାରେ ଛାଡ଼ି ଦେଇଛି। ସବୁବେଳେ ଆଶା ଯେ ସେ ଯେତେ ଦିନ ରହିଛି ମୁଁ ତା ସେବା କରିବି, ସେଇଟା ମୋର ଗୋଟେ ଲକ୍ଷ୍ୟ। ତାର ମାନେ ସିଏ ତାର ପସନ୍ଦର ଖାଇବାର ମୁଁ ସବୁବେଳେ ଚେଷ୍ଟା କରେ, ସବୁବେଳେ ମୁଁ ଚେଷ୍ଟା କରେ ସିଏ କେମିତି କ'ଣ ଖାଇବ, କେମିତି ଭଲ ରହିବ, ସେଇଟା ହିଁ ମୋର ଲକ୍ଷ୍ୟ। ସକାଳେ ଆମେ ମାନେ ମୁଁ ନିଜେ ବିରକ୍ତି ହୁଏନି, କାହିଁକି ନା ମୁଁ ଜାଣିଛି ସିଏ ରହିଛି, ତା ମତଲବର ସବୁ କାମ କରିଦେଲେ ଆମକୁ ଭଲ। ସିଏ କାନ୍ଦୁଥିବ, ମୁଁ ଏପଟେ ମୋ ଇଚ୍ଛାର ବୁଲୁଥିବି, ସେଇ ସବୁ ଜିନିଷ ମୁଁ କରେନି। ସକାଳେ ମୁଁ ମୋ ଡ୍ୟୁଟି ଲିଭାଏ, ମୋ ଛୁଆ ଯେମିତି ଖାଇବେ, ଦୁଇ ଛୁଆଙ୍କର କାମ ସବୁ କିଏ କେରକମ ଖାଇବ ସେଇ ହିସାବରେ ମୁଁ କାମ କରିଯାଏ। ଆଉ ଯେ କୁମକୁମ ଯେ ରହିଛି ତା ସେବା ଯେ ଟାଇପ୍ର ତାର ଦରକାର ସବୁ ମୁଁ କରିଦିଏ। ଟିଭି ଚାଲିବ ମାନେ ସେ ଟିଭି ପସନ୍ଦ କରେ, ମାନେ ଟିଭି ସବୁବେଳେ ହିଁ ଚଲାଯାଏ। ତେଣୁ ସେଇ ହିସାବରେ ହିଁ ତାକୁ ଆମେ ଆଗେଇ ନେଉଛେ। ନହେଲେ ମୁଁ ଏଠିକି ଡକ୍ଟର ଦେଖେଇତେ ମୋତେ ତା ସାଙ୍ଗରେ ସାଥୀ ହେଇକି ମୁଁ ତାକୁ ଟେକି ପାରୁନି ଯେ ନେବି କେମିତି। ତ ବର୍ତ୍ତମାନ ସିଏ ଏମିତି ଯେ ଦେଖା ହେଉଛି, ତାର ୱେଟ୍ ହେଲାଣି 60 କିଲୋ। ତେଣୁ ସେଇ ହିସାବରେ ମୁଁ ଆଉ ଇଚ୍ଛା କରୁନି। ମୋ ନିଜେ ବାଥରୁମ୍ର ଯେତିକି ଟିକେ କାମ କରେ, ମୋ ଛାତି ଅନେକ ଧଡ଼ପଡ଼ ହୁଏ, ମୁଁ ନିଶ୍ୱାସ ବଳି ପଡ଼େ, ମନେ ହୁଏ ଯେ ମୁଁ ମରିଯିବି ଆଉ ବଞ୍ଚିବିନି। ବାଥରୁମ୍ରୁ ଟିକେ ଉଠେଇବା ସମୟରେ ଖାଲି ସାଇବାବାଙ୍କୁ ଡାକେ ଯେ ପ୍ରଭୁ ତମେ ମାନେ ମୋତେ ଦେଖୁଥାଅ, ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ପାରୁନି। ତେଣୁ ସବୁ ଜିନିଷ ନେଇକି ଆମେ ରହିଛେ ଚୁପଚାପ କରିକି। ବହୁତ ଭଉଣୀମାନେ ଅନେକ ଭଲ ପାଉଛନ୍ତି, ସେଥିପାଇଁ କହୁଛନ୍ତି ଯେ ତାକୁ ଏଠିକି ନେଲେ କାଳେ ସାୟଦ ଭଲ ହେଇଯିବ। କିନ୍ତୁ ମୁଁ ସେଇ ଆଶା ଛାଡ଼ି ଦେଇଛି ଆଉ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ଯେ ପ୍ରଭୁ ତମେ ଦେଖୁଥାଅ, ଏ ସଂସାର ତମେ ରକ୍ଷା କର।
ଯେମିତି ଦେଇଛ ଆମକୁ, ମୁଁ ତାକୁ ସେଇ ହିସାବରେ ହିଁ ଆଗେଇ ନେଇଯାଉଛି। ମୁଁ ଆଉ ଏଠିକି ନେଇକି ଯିବି ସେଠିକି, ଡକ୍ଟରମାନେ ଯେଉଁ ଆଜିକାଲି ଡକ୍ଟର ହଉ କି ଏଠି ଦେଖିବା ପାଇଁ ହେଲେ ସେ ଯେ ଲାଇନ୍ ଦେଇକି ଛିଡ଼ା ହେବା, ସେ ଛୁଆ ଛିଡ଼ା ହେବା ଛୁଆ ନୁହେଁ କି ବହୁତ କଷ୍ଟ, ସେଇ ସବୁ ମୁଁ ଜାଣିଛି। ସେଥିପାଇଁ ମୁଁ ସବୁ ଆଶା ଛାଡ଼ି ଦେଇଛି ଆଉ ସବୁ ଠାକୁରଙ୍କ ପାଖରେ ହିଁ ସବୁ ଛାଡ଼ି ଦେଇଛି ଯେ ତମେ ହିଁ ରକ୍ଷା କର ସବୁ। ତେଣୁ ସେଇ ହିସାବରେ କ'ଣ କହିବି, ଚାଲିଛି ତ ଆମ ଦିନ। ତ ଆଜି ତ ଦେଖିଲେ ଆମ ଦିନ କେମିତି କଟିଲା। କୁମକୁମ, ଟିକେ କଥା କହିଦେ। ଫୁଲକି ମା, ଫୁଲକି ମା, ଫୁଲକି, ଫୁଲକି ମା, ଗୋଟେ ଗୀତ ଗା ତ। ଇ ଗୋଟେ ଗୀତ ଗାଇକି ଶୁଣେଇ ଦେ ତ। ହୁଁ। ତ ଫ୍ରେଣ୍ଡସ୍, ଦେଖିଲେ ତ, ସେ ଭାବୁଛି ସେ କହିବନି। ସେ ଆଉ ତା ନାଁରେ ଗୋଟେ କିଛି କୁହାହଉଛି। ତା ଟିଭି ଚାଲୁନି ବୋଲି ତାର ଏଇ କାନ୍ଦଟା। ଲାଇନ୍ ନାହିଁ, ବିଜୁ ଏତେ ଘଡ଼ଘଡ଼ି ମାରୁଛି, ମୁଁ ଆଉ କ'ଣ କରିବି? ତ ସେଥିପାଇଁ ତାର କାନ୍ଦ। ମୋବାଇଲଟା ବନ୍ଦ କରିକି ମୁଁ ମୋବାଇଲରେ ହିଁ ଗୀତ ଲଗେଇଦେବି, କିଛି ଉପାୟ ନାହିଁ। ଆବାର କାନ୍ଦେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।